ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଗତ ସନ୍ଧ୍ୟାରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ଶ୍ରୀ ବିଶ୍ୱାଳଙ୍କର ପରଲୋକରେ ସାରା ଓଡ଼ିଶାରେ ଶୋକ ଛାୟା ଖେଳିଯାଇଛି।
ନିଶ୍ଚିତ ଥିଲା।
ଭାରତର ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ଟିସିସି ସଭାପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।
କିନ୍ତୁ ବିଭିନ୍ନ କାରଣ ଯୋଗୁଁ।
1990 ମସିହା ଓଡ଼ିଶା ଯୁବ ଛାତ୍ର ସଂଗଠନ ପକ୍ଷରୁ ଆୟୋଜିତ ଯୁବ ଉତ୍ସବ 90ର ମୁଖ୍ୟ ପୃଷ୍ଠପୋଷକ ଭାବେ ରହି ଓଡ଼ିଶାର ଯୁବ ଛାତ୍ର ସଂଗଠନ ଏବଂ ଯୁବ ଛାତ୍ର ସମାଜକୁ ଏକତ୍ରିତ କରି ସତ୍ ମାର୍ଗରେ ଅନୁପ୍ରାଣିତ ହେବା ପାଇଁ ଦେଇଥିବା ଆହ୍ୱାନକୁ ଆଜି ବି ଅନୁଷ୍ଠାନର କର୍ମକର୍ତ୍ତା ଓ ସଭ୍ୟ ସଭ୍ୟାମାନେ ଜାତୀୟ ଯୁବ ଦିବସରେ ତାଙ୍କୁ ମନେ ପକାଇଥାନ୍ତି ବୋଲି ଓଡ଼ିଶା ଯୁବ ଛାତ୍ର ସଂଗଠନର ଅଧ୍ୟକ୍ଷ ଶରତ ସିଂ ତାଙ୍କ ଶୋକବାର୍ତ୍ତାରେ ପ୍ରକାଶ କରିଛନ୍ତି।
ଯଦି ଏହାର ପ୍ରଭାବ ପଡ଼ିବ।